ଆସନ୍ତାକାଲି ଦିଲ୍ଲୀରେ ବସୁଛି ନୀତି ଆୟୋଗ ବୈଠକ। ଏହି ବୈଠକରେ ରାଜ୍ୟରେ ସ୍ୱାର୍ଥ ସମ୍ବଳିତ ଦାବି ରଖିବେ ରାଜ୍ୟ ସରକାରଙ୍କ ପ୍ରତିନିଧି। ମୁଖ୍ୟତଃ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି ଦୋହରାଇବେ ରାଜ୍ୟ ସରକାର। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପାଇଁ ବଳିଷ୍ଠ ଯୁକ୍ତି ଉପସ୍ଥାପନ କରିବା ସହ ବୈଠକରେ ରାଜ୍ୟର ଦାବି ଉପସ୍ଥାପନ କରାଯିବ ବୋଲି ସୂଚନା ଦିଆଯାଇଛି। ସେହିପରି ଗ୍ରାମାଞ୍ଚଳରେ 2G ବଦଳରେ 3G ଏବଂ 4G tower ବସାଇବା ପାଇଁ ଦାବି ରଖିବ ଓଡ଼ିଶା। ଏ ପ୍ରସଙ୍ଗରେ ପିସି ସଭାପତି ପ୍ରତିକ୍ରିୟା ରଖି କହିଛନ୍ତି, 8 ବର୍ଷ ଭିତରେ ମୁଖ୍ୟମନ୍ତ୍ରୀ କାହିଁକି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି ଉଠାଇ ନାହାନ୍ତି? ବିଜେପି ସହ ମିଶିଲେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଦାବି କାହିଁକି ପୂରଣ ହେଉନାହିଁ ବୋଲି ପ୍ରଶ୍ନ ଉଠାଇଛନ୍ତି ଶରତ ପଟ୍ଟନାୟକ। ଏସବୁ ଭିତରେ ପୂର୍ବରୁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଓଡ଼ିଶା ଗସ୍ତ ବେଳେ କହିଥିଲେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଆଉ ନାହିଁ।
ଆମର ନୀତି ଆୟୋଗରେ ଗତ 3 ମିଟିଂରେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର ଗୋଟେ କଥା ଉଠାଇଛନ୍ତି, ସ୍ପେଶାଲ କ୍ୟାଟେଗୋରୀ ରାଜ୍ୟର ଦର୍ଜା ଓଡ଼ିଶାକୁ ଦିଆଯାଉ, ମାନ୍ୟତା ଦିଆଯାଉ। ଦ୍ୱିତୀୟ, ସ୍ପେଶାଲ ପ୍ୟାକେଜ ଯାହାକି ଘୋଷଣା କରବାର କଥା, ସେଟା ବି ପାଇଁ ଆମର ଦାବି ରହିଛି। ସଙ୍ଗେ ସଙ୍ଗେ ଟେଲିକମ୍ୟୁନିକେସନ୍, ଯାହାକି ଏବେ ବି କେତେ ପଞ୍ଚାୟତ, କେତେ ଇଲାକା ଆମର ବାକି ରହିଛି, ଯେନେକି ସହରରେ 5G 6G ଲାଗୁ ହେଲା, କିନ୍ତୁ ସହରରେ ଆଜି ବି ଆମର ଗାଁରେ ଦେହାତରେ 2G 3G ଚାଲୁନାହିଁ। ସେଥିପାଇଁ ସେ ଟେଲିକମ୍ୟୁନିକେସନ୍ର ବି ସୁବିଧା ଆଉ ଯାହା ଆବଶ୍ୟକତା ରହିଛି ଓଡ଼ିଶାରେ, ଏସବୁ 3 4ଟା କଥା ଆମେ ନୀତି ଆୟୋଗରେ ଉଠାଇକରି କେନ୍ଦ୍ର ସରକାରଙ୍କର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଧ୍ୟାନ ଆକର୍ଷଣ କରିବା।
ନିର୍ବାଚନ ଯେତେବେଳେ ପାଖେଇ ଆସେ, ବିଜୁ ଜନତା ଦଳକୁ ଏଭଳି ପ୍ରସଙ୍ଗ ସବୁ ମନେ ପଡ଼େ, ଯାହାକୁ ପାଥେୟ କରି ଆଳ କରି ସେ ନିର୍ବାଚନ ବୈତରଣୀ ପାରିହେବ। ଏକଥା ବିଜୁ ଜନତା ଦଳକୁ ଜଣାଅଛି ଯେ ସ୍ୱତନ୍ତ୍ର ପାହ୍ୟା ବୋଲି ଆଉ କୌଣସି ବ୍ୟବସ୍ଥା ହେଇପାରିବ ନାହିଁ। ତା ସତ୍ତ୍ୱେ ଏ କଥାକୁ ସେ ଗୋଟେ ରାଜନୀତି କରିବା ପାଇଁ କେବଳ କହୁଛନ୍ତି।
8 ବର୍ଷ କ'ଣ କରୁଥିଲେ ମୁଖ୍ୟମନ୍ତ୍ରୀ? କେନ୍ଦ୍ରରେ ଯେତେବେଳେ ଥିଲା ବିଜେପି ସରକାର 8 ବର୍ଷ ଧରିକିରି, ସେତେବେଳେ ପର୍ଯ୍ୟନ୍ତ କାହିଁକି ସେ ଉତ୍ଥାପନ କଲେନି ଓଡ଼ିଶା କଥାକୁ? ଓଡ଼ିଶାକୁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ କରାଯାଉ, ନବୀନ ବାବୁ ସେଇଟା ଦାବି କାହିଁ 8 ବର୍ଷରେ କରିପାରିଲେନି କି ହାସିଲ କରିପାରିଲେନି କାହିଁକି? ସାଙ୍ଗରେ ତ ମିଶିକିରି ଅଛନ୍ତି ଏବଂ ତାଙ୍କର ତ ଫାଇନାନ୍ସ ମିନିଷ୍ଟର ଡାଇରେକ୍ଟ ମନା କରିଛନ୍ତି ହେବ ନାହିଁ ବୋଲି। କେବଳ ରାଜନୀତି କରିବା ପାଇଁ ଖାଲି ଉତ୍ଥାପନ କଲେ କ'ଣ ହେଇଯିବ? କରି କରି ଦେଖାନ୍ତୁ ନା, ଓଡ଼ିଆମାନେ ସମସ୍ତେ ଆମେ ଖୁସି ହେବୁ। ଓଡ଼ିଶାକୁ ଗୋଟେ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ କରିବା ପାଇଁ ଯେଉଁ ଦାବି କରୁଛନ୍ତି, ସେଇଟା କେବଳ ନିର୍ବାଚନ ପାଇଁ କରୁଛନ୍ତି। ଯଦି କରିଥାନ୍ତେ ବହୁତ ଆଗରୁ କରିଦେଇ ସାରନ୍ତେ।